ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ କୋମନା ରାଜୀବ ଗାନ୍ଧୀ ଭବନରେ ଓଡ଼ିଆ ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 132 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ କରୋନା ମହାମାରୀ ସମୟରେ ପ୍ରତିଟି ଜୀବନ ମୂଲ୍ୟବାନ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବିଜେଡି କର୍ମୀ।
ମୁଖ୍ୟମନ୍ତ୍ରୀ ଆମକେ ଯେ ନିର୍ଦ୍ଦେଶ ଦେଇଛନ୍, ଆମେ ସେଟାକେ ପାଳନ କର୍ମୁ। ଆଉ ଆଗାମୀ ଯେ ନୂଆଖାଇ ଆସୁଛେ, ସେଥିରେ ମୁଇଁ ସମସ୍ତଙ୍କ ପଶ୍ଚିମ ଓଡ଼ିଶାର ସମସ୍ତ, ଓଡ଼ିଶାର ସମସ୍ତ ବାସିନ୍ଦାକେ ଜୁହାର କରୁଛେ, ଶୁଭେଚ୍ଛା ଜଣାଉଛେ ଏବଂ ଭଲସେ ଚାଲୁ, ଏଇଟା ମୁଇଁ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଠି କୋମନା ବ୍ଲକରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନେତୃତ୍ୱରେ ଆଜି ବିଶାଳ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛେ। ଆପଣମାନେ ଦେଖିପାରୁଥିବେ, ଏଠି ଉତ୍ସାହର ସହିତ ବିଜୁ ଜନତା ଦଳର ଶୁଭେଚ୍ଛୁ ଏବଂ କାର୍ଯ୍ୟକର୍ତ୍ତା ରକ୍ତଦାନ କରୁଛନ୍। ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ 200ରୁ ଉର୍ଦ୍ଧ୍ୱ, ଏଇଟା ମେଗା ୟୁନିଟ୍ ହେବା, ନୂଆପଡ଼ା ଜିଲ୍ଲା ପ୍ରଥମ ହେବା, 200ରୁ ଉର୍ଦ୍ଧ୍ୱ ୟୁନିଟ୍ ବୋଧେ ଆମେ କଲେକ୍ସନ୍ ସକ୍ସେସ୍ ହେଇପାରୁ ଆମେ। ଆଉ ମୁଁ ବେଶୀ ଖୁସି ଆଜି, ଯେହେତୁ ଆଜି ମୋ ଜନ୍ମଦିନ।
ଆଜି ଏହାକୁ ଅନୁସରଣ କରିବା ସହିତ ସାମାଜିକ ଦାୟିତ୍ୱ ଦୃଷ୍ଟିରେ ରଖି ରକ୍ତ ଅଭାବ ଦୂରୀକରଣ ନିମନ୍ତେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମାନ୍ୟବର ଜିଲ୍ଲା ସଭାପତି ତଥା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ଓ ବରିଷ୍ଠ ବିଜେଡି ନେତା ସରୋଜ ସାହୁ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ପ୍ରଧାନ, ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ଜିଲ୍ଲା ସମ୍ପାଦକ ସୁଧୀର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ କାଳିଆ ପ୍ରଧାନ, ସମ୍ପାଦକ ହେମନ୍ତ କର, ବିଜେଡି ବ୍ଲକ ସଭାପତି କ୍ଷମା ସିଂ ନିଆଲ, ଯୁବ ବିଜେଡି ବ୍ଲକ ସଭାପତି ମୁରଲୀଧର ଭୋଇ, ଯୁବ ବିଜେଡି ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ ଅଜୟ ଗହିର, ରଞ୍ଜିତ ସୁନା ଏବଂ ସମସ୍ତ ବିଜେଡିର ପରିବାର ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।